Silence. Over. ବର୍ତ୍ତମାନ ଆମର ଷ୍ଟାଣ୍ଡାର୍ଡ ୱାନ୍ର ଲର୍ଣ୍ଣିଂ ୱିଥ୍ ଜୟର ପୁସ୍ତକର ଆମର ଚାପ୍ଟର ୱାନ୍ଟି ସରିଯାଇଥିଲା। ବର୍ତ୍ତମାନ ଚାପ୍ଟର ଟୁରେ ଦେଇଛି ଗୋଟେ ବିଷୟ, ଯେଉଁଟାକି ନାମ ହେଉଛି ହ୍ୟାଲୋ। ଏଇ ବିଷୟଟିକୁ ସମସ୍ତେ ପେଜ୍ ନମ୍ବର 7 ବାହାର କରିବା ଏବଂ ସେ ପେଜ୍ରେ ଯେଉଁ ଦେଇଛି ଚିତ୍ର ଗୁଡ଼ିକ ଦେଖିବା ଯେ ସାଙ୍ଗମାନେ ତାଙ୍କ ସାଙ୍ଗକୁ କେମିତି ତାଙ୍କର କଥୋପକଥନକୁ ଏଇ ବିଷୟରେ ପ୍ରକାଶ କରିଛନ୍ତି, ନିଜ ନିଜର କେମିତି ପରସ୍ପର ସହିତ କଥୋପକଥନ ଆରମ୍ଭ କରିଛନ୍ତି। ଏପଟେ ଦେଇଛି ଚିତ୍ର, ସମସ୍ତେ ଦେଖ, କୋଏଲ, ଆଦ୍ୟା, ଆଉ ରାଇଟ୍ ସାଇଡ଼ରେ ଦେଇଛି ଆଲିସା, ଶକ୍ତି। ପ୍ରଥମେ ଯେତେବେଳେ କୋଏଲ ତାର ସାଙ୍ଗ ଆଲିସାକୁ ଦେଖିଛି, ସେ ତାକୁ ଗୁଡ୍ ମର୍ଣ୍ଣିଂ ଜଣାଇଛି ବା ଶୁଭ ସକାଳ ତାକୁ ଜଣାଇଛି। ଗୁଡ୍ ମର୍ଣ୍ଣିଂ ଆଲିସା, ଶୁଭ ସକାଳ ଆଲିସା। ଏବଂ ଆଲିସା ମଧ୍ୟ କୋଏଲକୁ ତାର ପ୍ରତ୍ୟୁତ୍ତରରେ ସେଇ ଗୁଡ୍ ମର୍ଣ୍ଣିଂ କୋଏଲ ଜଣାଇଛି। ଗୁଡ୍ ମର୍ଣ୍ଣିଂ କୋଏଲ, ସମସ୍ତେ ଦେଖୁଥିବ। ତାପରେ ଆଦ୍ୟା, ଯିଏକି ହୁଏତ ଶକ୍ତିର ନାମ ଜାଣିନି, ତାକୁ ପଚାରିଛି ହ୍ୟାଲୋ ଏବଂ ଶକ୍ତି ଯିଏକି କହିଛି "Hi, I am Shakti", ତା ନିଜର ପରିଚୟ ଦେଇଛି। ଏବଂ ଆଦ୍ୟା ମଧ୍ୟ ତା ନିଜର ପରିଚୟ ଦେଇ କହିଛି "I am Adya." ଶକ୍ତି କହିଛି "ୟା"। ତାହେଲେ ଆମେ ଯଦି କୌଣସି ଅଜଣା ପିଲାଙ୍କୁ ଦେଖୁ କିମ୍ବା ଅଜଣା ଲୋକଙ୍କୁ ଦେଖୁ, ପ୍ରଥମେ ତାଙ୍କୁ ଯେତେବେଳେ ହ୍ୟାଲୋ କହିଦେବା, ସେମାନେ ଆମ ସହିତ ମିଶିଯିବେ, ଆମ ସହିତ କଥା ହେବାକୁ ଇଚ୍ଛା କରିବେ। ଆମେ କାହା ସହିତ ମିଶିବାକୁ ହେଲେ ଆମେ ଏଇଭଳି ଭାବେ କଥୋପକଥନ ଆରମ୍ଭ କରିବା ବା କଥୋପକଥନ ତାଙ୍କ ସହିତ ହେବା। ତାହେଲେ ଏଇ ଚାପ୍ଟର ଟୁରେ ଆମେ ଏହା ଶିଖିଲେ। ତାହେଲେ ପରସ୍ପର ପ୍ରତି ଆମର କିଭଳି ମନୋଭାବ ରହିବ, କିଭଳି ପରସ୍ପରକୁ ସ୍ନେହ ଶ୍ରଦ୍ଧା ସହିତ ତାଙ୍କ ସହିତ କଥାବାର୍ତ୍ତା କରିବା, ଏଇଥିରୁ ଆମେ ଏହା ହିଁ ଶିଖିଲେ। ବର୍ତ୍ତମାନ ଚାପ୍ଟର ଟୁଟି ସରିଲା। ଆମେ ଟିକେ ସାଇଲେନ୍ସ କରି ଏ ବିଷୟଟିକୁ ସାରିବା। ସାଇଲେନ୍ସ।